ରାମ_ପରେ_ଯିବେ_ରାବଣ! ଅରିନ୍ଦମଙ୍କ ରାସ୍ତାରେ ଯିବେ କି ଅନୁଭବ? ବିଜେଡି ଛାଡ଼ି ବିଜେପି ଯିବେ କି ଭାଇଜାନ୍? ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସୁପରଷ୍ଟାର ଅରିନ୍ଦମ ରାୟ ଯୋଗ ଦେବା ପରେ ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। 2019 ନିର୍ବାଚନ ପରଠାରୁ ବିଜେଡିରେ କୋଣଠେସା ହୋଇପଡ଼ିଥିବା ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ ରାଜନୈତିକ ଯାତ୍ରାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆକସ୍ମିକ ଭାବେ ଅରିନ୍ଦମ ବିଜେପିରେ ଯୋଗଦେବା ପରେ ତାଙ୍କରି ରାସ୍ତାରେ ଅନୁଭବ ବି କ'ଣ ବିଜେଡି ଛାଡ଼ି ବିଜେପି ଯିବେ ବୋଲି ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ପ୍ରଶ୍ନ। ବିଜେଡି କ୍ଷମତା ଅଳିନ୍ଦରେ ବି ଏହାକୁ ନେଇ ଘମାସାନ ଚର୍ଚ୍ଚା। ଅରିନ୍ଦମ ଦଳ ଛାଡ଼ିବା ପରେ ବିଜେଡି ଏବେ ଅନୁଭବଙ୍କ ଉପରେ କଡ଼ା ନଜର ରଖିଥିବା କୁହାଯାଉଛି। ନଥିଲା ଆଗୁଆ ସୂଚନା, ନା କିଏ ପାଇଥିଲେ ସୁରାକ। ହଠାତ୍ ବିଜେଡିରୁ ଇସ୍ତଫା ଦେଇ ବିଜେପି ଟୋପି ପିନ୍ଧିଲେ ଅରିନ୍ଦମ। କିନ୍ତୁ ଅରିନ୍ଦମଙ୍କ ସାଙ୍ଗରେ ଏକାଠି ବୁଲୁଥିବା ମେଗାଷ୍ଟାର ଅନୁଭବ ଏବେ କରିବେ କ'ଣ? ଫ୍ୟାନ୍ମାନଙ୍କ ପାଖରେ କିଛି ସୂଚନା ନାହିଁ। ଅନୁଭବଙ୍କ ଘନିଷ୍ଠ ବି ମୁହଁ ଖୋଲୁନାହାନ୍ତି। ଗଲା କିଛି ଘଣ୍ଟା ଭିତରେ ଅନୁଭବଙ୍କୁ ନେଇ ହଠାତ୍ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ପାରିବାରିକ ବିବାଦରୁ ଦଳରେ ଅଲୋଡ଼ା ହୋଇପଡ଼ିଥିବା ଅନୁଭବ ଆଗାମୀ ପଦକ୍ଷେପ କ'ଣ ନେବେ, ତାକୁ ସମସ୍ତେ ଚାହିଁ ରହିଛନ୍ତି। ନିକଟରେ ଅରିନ୍ଦମ ଓ ଅନୁଭବଙ୍କ ମିଳିତ ସିନେମା ଆସିଥିଲା, ଯେଉଁଥିରେ ଗୋଟିଏ ଗୀତରେ ଉଭୟ ନଜର ଆସିଥିଲେ। ବଜେଇଦେବୁ ପୁଙ୍ଗି ନାଁରେ ଲେଖା ହୋଇଥିବା ଗୀତଟି ଉଭୟଙ୍କ ରାଜନୈତିକ ଜୀବନ ଉପରେ ଥିବା ଚର୍ଚ୍ଚା ହୋଇଥିଲା। ତେବେ ସେହି ଗୀତରୁ ଜଣେ ଏବେ ବିଜେପିକୁ ଯାଇଥିବାରୁ ଆଉ ଜଣେ କ'ଣ ସତରେ ବିଜେପିକୁ ଯିବେ କି ବୋଲି ଆଲୋଚନା ଜୋର ଧରିଛି। 27 ଏପ୍ରିଲ 2013ରେ ବିଜେଡିରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ଓଡ଼ିଶାରେ ତାଙ୍କ କ୍ରେଜ୍ ଦେଖି ବିଜେଡି ତାଙ୍କୁ ପଠାଇଥିଲା ରାଜ୍ୟସଭା। 2019 ନିର୍ବାଚନରେ ଶଙ୍ଖ ଦଳ ଟିକେଟ୍ରେ ଅନୁଭବ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇ ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ଲକ୍ଷେ ଭୋଟରେ ଧୂଳି ଚଟାଇଥିଲେ। କିନ୍ତୁ ଏହାପରେ ପତ୍ନୀ ବର୍ଷାଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ମାମଲା ଯୋଗୁଁ ଅନୁଭବଙ୍କଠାରୁ ଦୂରେଇ ଯାଇଥିଲା ବିଜେଡି। ପରେ ପରେ ବାପା ଅଭୟ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅନୁଭବଙ୍କ ଏତଲା ଗ୍ରହଣ ନ ହେବା ଆଉ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ଅନୁପସ୍ଥିତି ବୁଝାଇ ଦେଉଥିଲା ଅନୁଭବ ଓ ବିଜେଡି ଭିତରେ ଅଲ୍ is not well. ଏମିତିକି ବାପାଙ୍କ ମୃତ୍ୟୁକୁ ମାସେ ପୁରିନଥିବା ବେଳେ ତାଙ୍କ ଘରେ ଅର୍ବାନ ବ୍ୟାଙ୍କର ଚଢ଼ଉ ପଛରେ ସରକାରୀ ଷଡ଼ଯନ୍ତ୍ର ଥିବା ବି ଚର୍ଚ୍ଚା ହୋଇଥିଲା। ଯଦିଓ ନବୀନ ପଟ୍ଟନାୟକଙ୍କୁ ଅନୁଭବ ନିଜ ସର୍ବମାନ୍ୟ ନେତା ବୋଲି କୁହନ୍ତି, କିନ୍ତୁ ରାଜନୀତିରେ ଭବିଷ୍ୟତ ଆକଳନ କିଏ ବା କରିପାରିବ? ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।